ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଦୁଇ ରାଜ୍ୟସଭା ସାଂସଦ। ନବୀନ ନିବାସରେ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ସୁଲତା ଦେଓ ଏବଂ ନିରଞ୍ଜନ ବିଶି। କିଛି ସମୟ ନବୀନ ନିବାସରେ ବିତାଇବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଆଲୋଚନା ପରେ ସୁଲତା ଦେଓ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରୁଛୁ, ସେ ଆମକୁ ଦେଖି ଖୁସି ହେଲେ, ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ତେବେ ଜଣଙ୍କ ଦେହ ଖରାପକୁ ନେଇ ରାଜନୀତି କରିବା କ'ଣ ଠିକ୍ କି? ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି କ'ଣ ନାହିଁ ସେ କଥା ସେ କହିବେ। ନବୀନ ନିବାସର ସବୁ ବିଷୟରେ ଖବର ସମସ୍ତଙ୍କୁ ଦିଆଯାଉଛି, ସାଂସଦମାନଙ୍କୁ ମଧ୍ୟ ଜଣାଯାଇଛି। ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ହିଁ ଆମର ଶେଷ ନିଷ୍ପତ୍ତି ହେବ। ରାଷ୍ଟ୍ରପତି ନିର୍ବାଚନରେ ସୁପ୍ରିମୋଙ୍କ ନିର୍ଦ୍ଦେଶ ହିଁ ଆମେ କାମ କରିବୁ ବୋଲି କହିଛନ୍ତି ସାଂସଦ ନିରଞ୍ଜନ ବିଶି। ତେବେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, ଏବେ ଯାଇ ଅସ୍ପଷ୍ଟ ରହିଛି। ନା ଦଳ ପକ୍ଷରୁ କୌଣସି ନେତା କିଛି ସ୍ପଷ୍ଟ ବୟାନ ଦେଇଛନ୍ତି, ନା ସୁପ୍ରିମୋ ଏବେ ଯାଏଁ କିଛି କହିଲେଣି। ହେଲେ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନର ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ କଥା ହୋଇଥିଲେ ରାଜନାଥ ସିଂ। ସୂଚନାଯୋଗ୍ୟ ଯେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ଇସ୍ତଫା ପରେ ଆରମ୍ଭ ହୋଇଥିଲା ନିର୍ବାଚନ ପ୍ରସ୍ତୁତି। ତେବେ ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ଇଡି ମେଣ୍ଟ ବି ସୁଦର୍ଶନଙ୍କୁ ପ୍ରାର୍ଥୀ କରିଛି। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21 ନାମାଙ୍କନ ଶେଷ ତାରିଖ, ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5 ଯାଏ ଭୋଟ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। 233 ରାଜ୍ୟସଭା ସାଂସଦ, 12 ରାଜ୍ୟସଭା ମନୋନୀତ ସାଂସଦ ଏବଂ 543 ଲୋକସଭା ସାଂସଦ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଭୋଟ ଦେବେ।